ପ୍ରକାଶ ଦାସଙ୍କ ମାଙ୍କୁ ବିଜେଡି ଟିକେଟ। କୋରେଇରୁ ଲଢ଼ିବେ ସନ୍ଧ୍ୟାରାଣୀ ଦାସ। ବିଜେଡିର ଶେଷ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ। କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ। କୁହାଯାଏ, କୋରେଇ ହେଉଛି ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ସ୍ୱର୍ଗତ ଅଶୋକ ଦାସଙ୍କର ଗଡ଼। 1974 ମସିହାରୁ କୋରେଇରୁ 6 ଥର ଜିତି ବିଧାୟକ ହୋଇଥିଲେ ଅଶୋକ ଦାସ। ଏହି ଅନୁକମ୍ପାକୁ ଦୃଷ୍ଟିରେ ରଖି ଅଶୋକ ଦାସଙ୍କର ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ଏଥର ପ୍ରାର୍ଥୀ କରୁଛି ବିଜେଡି।
Khanpada, Shrimati Sabitri Pradhan. Nilgiri, Shri Sukanta Kumar Nayak. Korai, Shrimati Sandhya Rani Das.
କୋରେଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ଓ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ଟିକେଟ ଦେଇଛି ଦଳ।
ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ ନୀଳଗିରି ଜନସାଧାରଣଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରିକୁ ସେବା କରିବା ପାଇଁ ଗୋଟେ ଆମ ଆସ୍ଥା ରଖିଛନ୍ତି। ଏଥିପାଇଁ ସମସ୍ତେ ଆମେ ଅତ୍ୟନ୍ତ ଖୁସି।
ଅନ୍ତିମ ପର୍ଯ୍ୟାୟରେ ବିଜେଡି ବାକି 3ଟି ଆସନ ଘୋଷଣା କରିଥିବା ବେଳେ ଦେବଗଡ଼ର ପ୍ରାର୍ଥୀ ବଦଳାଇଛି ଦଳ। ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କର ଟିକେଟ କାଟି ତାଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନିକଟରେ ବିଜେପିରୁ ଇସ୍ତଫା ଦେଇ ଅରୁନ୍ଧତୀ ବିଜେଡିରେ ମିଶିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏପଟେ ଖଣ୍ଡପଡ଼ା, କୋରେଇ ଓ ଦେବଗଡ଼ ବିଧାନସଭା ମଇଦାନ ଚୂଡ଼ାନ୍ତ ହୋଇଛି। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।